ମହିଳାମାନଙ୍କର ଦୃଢ଼ ମନୋବଳ, ଇଚ୍ଛାଶକ୍ତିକୁ ସମ୍ମାନ ଦେଇ ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଅବସ୍ଥିତ ନର୍ଭେରାମ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ବ୍ୟବସାୟ ମାନ୍ଦା ଯୋଗୁଁ ବ୍ୟାଙ୍କ ଋଣ ଶୁଝି ନପାରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କଳା ତାଲିକାଭୁକ୍ତ ହେବାକୁ ପଡ଼ିଥାଏ। ଏହାକୁ ନଜରରେ ରଖି ଉକ୍ତ କମ୍ପାନୀ ପକ୍ଷରୁ ମହିଳାମାନଙ୍କୁ କମ୍ ସମୟରେ ଅଧିକ ରୋଜଗାରକ୍ଷମ କରାଇବା ନିମନ୍ତେ ଫିନାଇଲ୍ ପ୍ରସ୍ତୁତ କରିବାକୁ ପ୍ରେରଣା ଦେଇଥିଲେ। ଏଥିନିମନ୍ତେ ଆବଶ୍ୟକୀୟ ତାଲିମ ଓ ସମସ୍ତ ଉପକରଣ ଯୋଗାଇ ଦେବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ଭଦ୍ରାସାହି ପଞ୍ଚାୟତରେ ଅବସ୍ଥିତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଏ ସମ୍ପର୍କରେ ଅବଗତ କରାଇବା ପରେ ମହିଳାମାନେ ଫିନାଇଲ୍ ପ୍ରସ୍ତୁତ ଦ୍ୱାରା ବେଶ୍ ଦୁଇ ପଇସା ରୋଜଗାର ହୋଇପାରିବେ ବୋଲି ଉପଲବ୍ଧି କରିପାରିଥିଲେ। ପରବର୍ତ୍ତୀ ସମୟରେ ମହିଳାମାନେ ନର୍ଭେରାମ କମ୍ପାନୀ ଅଧିକାରୀମାନଙ୍କୁ ଫିନାଇଲ୍ ପ୍ରସ୍ତୁତ ନିମନ୍ତେ ଟ୍ରେନିଂ ନେବାକୁ ଅନୁରୋଧ କରିଥିଲେ। କମ୍ପାନୀ ମହିଳାମାନଙ୍କର ଅନୁରୋଧ ରକ୍ଷା କରି ସୁଦୂର ରାଉରକେଲାରୁ ଜଣେ ଟ୍ରେନରକୁ ଆଣି ମହିଳାମାନଙ୍କୁ ତାଲିମ ଦେଇଥିଲେ। ମହିଳାମାନେ ଫିନାଇଲ୍ ତିଆରି କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଜାଣିଯିବା ପରେ ଆଜି ଶନିବାର ଅପରାହ୍ନରେ କମ୍ପାନୀ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭଦ୍ରାସାହି ପଞ୍ଚାୟତର ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ମା ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଝାଡ଼ଗାଁ, ମା ସନ୍ତୋଷ ସ୍ୱୟଂ ସହାୟକ ଗୋଷ୍ଠୀ ଭୁସଗାଁ, ମା ଗଜବାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଭଦ୍ରାସାହି ଓ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଟଣ୍ଟର ମହିଳାମାନଙ୍କୁ ଫିନାଇଲ୍ ପ୍ରସ୍ତୁତ ନିମନ୍ତେ ଆବଶ୍ୟକୀୟ କେମିକାଲ, ସେଣ୍ଟ ବୋତଲ, ଗାଙ୍ଗୁଲା, ମଗ୍ ଇତ୍ୟାଦି ବିନା ମୂଲ୍ୟରେ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ମହିଳାମାନଙ୍କୁ ପ୍ରଥମ ପୁଞ୍ଜି ଭାବେ ଉକ୍ତ ସାମଗ୍ରୀ କମ୍ପାନୀ ପକ୍ଷରୁ ଯୋଗାଇ ଦିଆଯାଇଛି। ସେମାନେ ଫିନାଇଲ୍ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବାକୁ ପରାମର୍ଶ ଦିଆଯାଇଛି। ଯଦି ମହିଳାମାନେ ଏହାକୁ ସଠିକ୍ ମୂଲ୍ୟରେ ବିକ୍ରି କରି ନପାରନ୍ତି, ତେବେ କମ୍ପାନୀ ପକ୍ଷରୁ ଏହାକୁ ବିକ୍ରି କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କମ୍ପାନୀର ମାନବ ସମ୍ବଳ ଅଧିକାରୀ ପୀୟୂଷ ପାଣ୍ଡେ ସୂଚନା ଦେଇଛନ୍ତି। ମାଆମାନଙ୍କ ପ୍ରତି ଥିବା ଭଲ ପାଇବା ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ନର୍ଭେରାମ କମ୍ପାନୀ ଯେଉଁ ପଦକ୍ଷେପ ହାତକୁ ନେଇଛି, ତାହା ଅତି ଉଚ୍ଚକୋଟୀର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭଦ୍ରାସାହି ପଞ୍ଚାୟତର ସମିତି ସଭ୍ୟ ଯଶୋବନ୍ତ ପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କମ୍ପାନୀ ଆମମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛି। ସେଥିମଧ୍ୟରୁ ଫିନାଇଲ୍ ପ୍ରସ୍ତୁତ କରିବା ଅନ୍ୟତମ। ଆଗାମୀ ଦିନରେ ଆମେ ଫିନାଇଲ୍ ପ୍ରସ୍ତୁତ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିବୁ ବୋଲି ଉପସ୍ଥିତ ଚାରିଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିବା ସହିତ କମ୍ପାନୀର ସମସ୍ତ କର୍ମଚାରୀ ତଥା କମ୍ପାନୀର ଉପସଭାପତି ସଦାନନ୍ଦ ରଣା ଓ ମାନବ ସମ୍ବଳ ଅଧିକାରୀ ପୀୟୂଷ ପାଣ୍ଡେଙ୍କୁ ଧନ୍ୟବାଦ ଜଣାଇଥିଲେ।
ଶୁଣିଲା ସେ ଜିନିଷଟା, ସମସ୍ତ ଜିନିଷଟା ଆସିଯାଇଛି। ସେ ଯେ ଚାରିଟା ଗ୍ରୁପ୍ ରେଡ଼ି ଥିଲେ ସେଇ ଫିନାଇଲ୍ ବନେଇକି ସେ ବିକ୍ରି କରିବା ପାଇଁ, ତ ଚାରିଟା ସମିତି ପାଇଁ ସେ ଜିନିଷଟା ଆସିଛି। ମ୍ୟାନେଜମେଣ୍ଟ ଯେ ଆପଣଙ୍କୁ 3000 ଲିଟରର ମେଟେରିଆଲ ଦେଉଛି, ସେ ଭିତରେ 3000 ବୋତଲ ଅଛି, 3000 ବନେଇବା ପାଇଁ ଯେତେ କେମିକାଲ ଅଛି ସମସ୍ତ ଜିନିଷଟା ଗୋଟେ ଥର ମ୍ୟାନେଜମେଣ୍ଟ ଦେଉଛି ଆପଣଙ୍କୁ। ଫିର ଆପଣ ସେଇଟା ନେଇକି ଆପଣ ଯେ ବେପାର କରିବେ, ରୋଜଗାର କରିବେ, ସେ ରୋଟେସନଟା କରିକି ଆପଣ ସଂସ୍ଥାକେ ସେଇ କାମଟା ବଢ଼େଇ ପାରିବେ ଆଗକୁ। ମ୍ୟାନେଜମେଣ୍ଟ ଟିକେ ଆପଣଙ୍କୁ ଯଦି ମାର୍କେଟିଂ ପାଇଁ କିଛି ଅସୁବିଧା ହେଲେ ସେଇ ସମୟ ବି ଟିକେ ମ୍ୟାନେଜମେଣ୍ଟ ସାହାଯ୍ୟ କରିବ, ଆପଣ କେମିତି ବନେଇବ, ସେ କେତେ ରେଟ୍ ରଖିବ, ସେ ସବୁ ଜିନିଷଟା ଯଦି ଦରକାର ପଡ଼େ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ସବୁବେଳେ ରେଡ଼ି ଅଛନ୍ତି ହେଲ୍ପ କରିବା ପାଇଁ। ତ ଏବେ ମୁଁ ଟିକେ ବିପିନ ସାର୍କେ କହିବି, ଟିକେ ସେଇ ଉପରେ ଟିକେ ଦୁଇ ଶବ୍ଦ ଆପଣ କହନ୍ତୁ।
ଆଉ ପୁଅ ଝିଅ କିଛି ଅଲଗା ସେମିତି କିଛି ନାହିଁ। ବହୁତ କ୍ଷେତ୍ରରେ, ବହୁତ ଜାଗାରେ ଆମ SHG group ମା ମାନେ ଆମର ଏଇ ପଞ୍ଚାୟତକୁ ଛାଡ଼ିଦେଲେ ଗାଁ କ୍ଷେତ୍ରରେ ବହୁତ ଜିନିଷ ବନଉଛନ୍ତି ସେମାନେ। ଆମର ଯାହା ସବୁ ଗଭର୍ଣ୍ଣମେଣ୍ଟର କିଛି ବି କେଉଁଠି କିଛି ପ୍ରୋଗ୍ରାମ ହେଉଛି, SHG group ମାନେ ଯେଉଁ ଜିନିଷ ସବୁ ବନଉଛନ୍ତି କି ଯାହା କିଛି ବି ସେ କରୁଛନ୍ତି, ସେଗୁଡ଼ା ଆମେ ସାମିଲ କରୁଛୁ ଆମେ ସବୁ ଜାଗାରେ। ଆମ ବି ପଞ୍ଚାୟତରେ ଯେତେ SHG group ମା ମାନେ ସବୁ ଅଛନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।